ବାଲେଶ୍ବର ଫକିର ମୋହନ ସ୍ଵୟଂଶାସିତ ମହାବିଦ୍ୟାଳୟର ଦୃଷ୍ଟିବାଧିତ ଛାତ୍ରମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହୋଇଛନ୍ତି। ଦୃଷ୍ଟିବାଧିତ ଛାତ୍ରମାନଙ୍କଠାରୁ ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଓ ବେଡ୍ ଚାର୍ଜ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଆଦାୟ କରୁଥିବା ଅଭିଯୋଗ ଉଠାଇଛନ୍ତି ଛାତ୍ରମାନେ। ଓଡ଼ିଶାରେ ଅନ୍ୟ ମହାବିଦ୍ୟାଳୟରେ ଏସବୁ ବାବଦରେ ଚାର୍ଜ ନିଆଯାଉନଥିବା ବେଳେ ଫକିର ମୋହନ ସ୍ଵୟଂଶାସିତ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଆଦାୟ କରୁଥିବା ନେଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଛାତ୍ର। ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଜିଲ୍ଲାପାଳଙ୍କୁ ପୂର୍ବରୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏସବୁ ଦାବି ନେଇ ଗତ 12 ତାରିଖ ଦିନ ଜିଲ୍ଲାପାଳଙ୍କୁ ଭେଟିଥିଲେ ମଧ୍ୟ ଏଯାଏଁ ଏହାର ସମାଧାନ ହୋଇପାରି ନଥିବା କହିଛନ୍ତି ଛାତ୍ର। ଏ ସମ୍ପର୍କରେ ପୁନର୍ବାର ଆଲୋଚନା ପାଇଁ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୃଷ୍ଟିବାଧିତ ଛାତ୍ରମାନଙ୍କଠାରୁ ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଓ ବେଡ୍ ଚାର୍ଜ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଆଦାୟ ନ କରିବା ପାଇଁ ଦାବି କରିଛନ୍ତି ଛାତ୍ରମାନେ।
ତୁମ ନାଁ କଣ କହିଲ?
ମୋ ନାଁ ଶେଖର ଚନ୍ଦ୍ର ପ୍ରଧାନ।
କଣ ପାଇଁ ଆସିଛନ୍ତି ଆଜି?
ଆଜି ଆମର ଦାବି ହେଉଛି ଯେ ମୁଁ ଆମର ବାଲେଶ୍ବର କଲେଜରେ ପଢୁଛି, ଏଫଏମ୍ କଲେଜରେ। ତ ଆମର ଦାବି ହେଉଛି ଯେ କୌଣସି କଲେଜରେ ମାନେ ବ୍ଲାଇଣ୍ଡ ପିଲାଙ୍କର ଯୋଉ ଲାଇନ୍ ବିଲ୍ ଆଉ ପାଣି ବିଲ୍, ବେଡ୍ ଚାର୍ଜଟା ନେଉଛନ୍ତି, ତ କିନ୍ତୁ ମାନେ କୌଣସି କଲେଜରେ ନେଉନାହାନ୍ତି, କିନ୍ତୁ ଆମ ଏଇ ଏଫଏମ୍ କଲେଜରେ ସେଟା ନେଉଛନ୍ତି ବ୍ଲାଇଣ୍ଡ ପିଲାଙ୍କର। ତ ଆମେ ସେଟା ଦାବି କରି ଆସିଛୁ, ଯେମିତି କୌଣସି କଲେଜରେ ନେଉନାହାନ୍ତି, ସେମିତି ଆମକୁ ସେମିତି ଛାଡ଼ କରାଯାଉ ବୋଲି ଆମେ ଆସିଛୁ କଲେକ୍ଟର ପାଖକୁ। ଆଗରୁ ଏମିତି ଦୁଇଥର ଆସିଥିଲୁ, କିନ୍ତୁ ଆମକୁ ନିରାଶ କରି ପଠେଇ ଦେଇଥିଲେ, ତ କିଛି ବୁଝିନଥିଲେ। କିନ୍ତୁ ଆମେ ଆଜି ଆସିଛୁ ମାନେ ଆମ କାମଟା ଦାବି କରି ମାନେ ପୁରା କାମ ସାରିକି ଯିବା ବୋଲି ଆସିଛୁ।
ଆଜି କାହାକୁ ଭେଟିବେ ବୋଲି ଆସିଛନ୍ତି ଆପଣ?
ଆଜି କଲେକ୍ଟର ସାର୍ଙ୍କୁ ଭେଟିବା ବୋଲି ଆସିଛୁ।
କଣ ରହିଛି ଆପଣଙ୍କର ଦାବି?
ଆମର ଦାବି ଏଇଆ ଯେ ଆମର ପଇସା ଛାଡ଼ କରାଯାଉ, ମାନେ ବେଡ୍ ଚାର୍ଜ, ଲାଇନ୍ ବିଲ୍ ବା ଲାଇନ୍ ବିଲ୍ ଆଉ ପାଣି ବିଲ୍ଟା ଛାଡ଼ କରାଯାଉ।
ଦେବଦତ୍ତ ବେହେରା।
କଣ ପାଇଁ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ?
ସମସ୍ତଙ୍କୁ କହିବା ପାଇଁ ଯାଇ ଯେ ନମସ୍କାର। ଆମେ ଆସିଛୁ ଏ ଯେଉଁ ବେଡ୍ ଚାର୍ଜ, ଲାଇନ୍ ବିଲ୍, ପାଣି ବିଲ୍, ଏକ୍ସଟେବିଲିଟିମେଣ୍ଟ ପଇସା ଅନ୍ୟାନ୍ୟ କଲେଜ ହଷ୍ଟେଲରେ ବ୍ଲାଇଣ୍ଡ ପିଲାଙ୍କର କେଉଁ ହଷ୍ଟେଲରେ ବି ନିଆ ହେଉନି, ଆମର ଏଫଏମ୍ କଲେଜରେ ନିଆ ହେଉଛି। ପ୍ରିନ୍ସିପାଲ ସାର୍ଙ୍କୁ ଦୁଇ ତିନି ଥର ଭେଟିଲୁ ମଧ୍ୟ ସେମାନେ କିଛି ପଦକ୍ଷେପ ନେଇନାହାନ୍ତି। କଲେକ୍ଟର ସାର୍ଙ୍କୁ ଦୁଇଥର ଭେଟିଛୁ, ଥରେ ଭେଟିଥିଲୁ ଆଉ ଥରେ ନଥିଲେ। ଏଡିଏମ୍ ସାର୍ କହିଲେ ବୁଧବାର ଦିନ ଆସ ବୁଝିବା। ତ ଆମେ ଆପ୍ଲିକେସନ୍ ଦେଇଥିଲୁ ମଧ୍ୟ। ତ ଏଇ ଆମେ ଚାହୁଁଛୁ ଯେ ଏଇ ଏକ୍ସଟେବିଲିଟିମେଣ୍ଟ ପଇସାଟା ଆମକୁ ପୁରା ଛାଡ଼ କରାଯାଉ, କାହିଁକି ନା ସାର୍ ଆମେ ଏତେ ଦୂରିଆରୁ ଆସିକି ପଢୁଛୁ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଦେବଗଡ଼। ତେଣୁକରି ସାର୍ ଆମେ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ଆସିକି ପଢୁଛୁ। ଏଠି ସବୁ ବ୍ଲାଇଣ୍ଡ ପିଲାଙ୍କର ଛଡ଼ା ହେଉଛି ରେଭେନ୍ସା, ବିଜେବି, ତାହେଲେ ଆମର କାହିଁ ସାର୍ ଛଡ଼ା ହେବନି? ଏତିକି କହିବି ସାର୍।